ଖ୍ରୀଷ୍ଟଙ୍କ ନାମରେ ମୁଁ ଆମୋସ ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏ ବଡ଼ଦିନର ନମସ୍କାର ଜଣାଏ। ନମସ୍କାର। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଚାହେଁ। ଦୟାକରି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆପଣମାନେ ଦୟାକରି ଆଖି ବନ୍ଦ କରନ୍ତୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜିର ବଡ଼ଦିନ ପାଳନ ଅବସରରେ ଅନେକ ଭାଇ ଭଉଣୀମାନେ ଏ ତୁମର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିଅଛନ୍ତି। ସେମାନେ ହୁଏତ ପରିଦର୍ଶନ ନିମନ୍ତେ ଆସିଥିଲେ। ଆଜି ସେମାନଙ୍କ ନିକଟରେ ତୁମର ଅନେକ ଗୁଡ଼ିଏ କଥା କୁହାଯାଇଅଛି। ତୁମେ ଯେ ଉଦ୍ଧାରକର୍ତ୍ତା, ତୁମେ ଯେ ତ୍ରାଣକର୍ତ୍ତା, ତୁମେ ଯେ ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଅ, ସେମାନଙ୍କ ନିମନ୍ତେ ଜୀବନ ଦେଇଅଛ, ସେମାନଙ୍କୁ ପ୍ରତ୍ୟେକଙ୍କୁ ବହୁମୂଲ୍ୟ ରକ୍ତରେ କିଣିଅଛ। ଏହି ସମସ୍ତ କଥା ସେମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି ଏବଂ ପ୍ରଭୁ ସେମାନଙ୍କ ହୃଦୟରେ ବିଶ୍ୱାସ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଅଛି। ପ୍ରାର୍ଥନା କରୁଛୁ, ମୋର ଏଇ ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ଥିବା ଆବଶ୍ୟକ ବିଷୟଗୁଡ଼ିକ ପ୍ରଭୁ ତୁମେ ଯୋଗାଅ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କର। ଯିଏ ଯିଏ ଉଦ୍ଦେଶ୍ୟରେ ଆସିଅଛନ୍ତି ବାପା, ପ୍ରତ୍ୟେକଙ୍କର ଗୋଟି ଗୋଟି ମନ କଥା ଜାଣି ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଚଲାପଥରେ ଚାଲୁଥିବା ସମୟରେ ହୁଏତ ସେମାନେ କେଉଁ ପଥରେ ଯାତ୍ରୀ ହୁଏତ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଜାଣିବା ନିମନ୍ତେ ତୁମେ ଆଶୀର୍ବାଦ କର। ଏବଂ ପ୍ରଭୁ ତୁମର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁମ ଆତ୍ମାଙ୍କ ଶକ୍ତି ଏ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଉପରେ ତୁମେ ବର୍ତ୍ତାଅ ଏବଂ ପ୍ରଭୁ ସେମାନଙ୍କର ଭବିଷ୍ୟତ, ସେମାନଙ୍କର ବର୍ତ୍ତମାନ, ଆଗାମୀ ଦିନରେ ପ୍ରଭୁ ସମସ୍ତ କ୍ଷେତ୍ରରେ, ଅଧ୍ୟୟନରେ, ବିବାହରେ, ଚାକିରି କ୍ଷେତ୍ରରେ ପ୍ରଭୁ ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଯେ ସେମାନଙ୍କୁ ଭଲ ପାଅ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରି ତୁମେ ଯେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଏହା ଜାଣିବା ନିମନ୍ତେ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଅନେକ ସମୟ ଧରି ପ୍ରଭୁଙ୍କର କଥା ଶୁଣୁଥିଲେ। ଅନେକ ଭାଇ ଭଉଣୀମାନେ ଅନେକ କଥା କହିସାରିଅଛନ୍ତି। ଆଉ ଯେତେବେଳେ ଆପଣମାନେ ଆସିବେ, ଏ କଥାକୁ ଆମେମାନେ ଚିନ୍ତା କରି ଅନେକ ଭାଇ ଭଉଣୀମାନେ ଆମେ ଗୋଟେ ଉପର କୋଠରୀରେ ବସିକି ପ୍ରାର୍ଥନା କରୁଅଛୁ, ଯେପରି ଆପଣମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ଯେ ବାସ୍ତବ ଯେଉଁ ରାସ୍ତାରେ ଯିବା ଆସିବା କରୁଅଛନ୍ତି, ବାସ୍ତବରେ ସେ ରାସ୍ତା ଠିକ୍ କି ଭୁଲ ଜାଣିବା ନିମନ୍ତେ ଆପଣ ଗୋଟେ ଜ୍ଞାନ ଈଶ୍ୱର ପ୍ରଦତ୍ତ କରିବେ। ଅନେକ ଲୋକମାନେ ଏକଥା ଏଠି ପ୍ରଚାର କରି ଭାଇମାନେ ଗଲେ, କହିଲେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଭଲ ପାଆନ୍ତି ବୋଲି। କିନ୍ତୁ ମୁଁ ଗୋଟେ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ପାଏ। ଗୋଟେ କ୍ଲାପ୍ ଦେବା କି? ଯଦି ମୁଁ ଆପଣମାନଙ୍କୁ ପଚାରିବି, ମୁଁ ଆପଣମାନଙ୍କୁ ଭଲ ପାଏ, ଆପଣମାନେ କ'ଣ ମୋତେ ଭଲ ପାଆନ୍ତି? ହୁଏତ କିଏ କହିପାରିବେ ହଁ, ହୁଏତ କିଏ କହିପାରିବେ ନାହିଁ। ଆପଣମାନେ ଏ ପ୍ରଶ୍ନ ମୋତେ କରିପାରନ୍ତି, ଭାଇ ଆପଣ ତ ଆମକୁ ଜାଣିନାହାନ୍ତି, ଆପଣ କାହିଁ କହିଲେ ଯେ ମୁଁ ଆପଣମାନଙ୍କୁ ଭଲ ପାଏ ବୋଲି? ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଜନ୍ମ ହେବା ପୂର୍ବରୁ ମୋତେ ଭଲ ପାଉଥିବାରୁ ସେ ମୋତେ ଏ କଥା ଶିଖେଇଲେ ଯେ ତୁ ଯୋଗ୍ୟ ନଥିଲୁ, ତୋତେ ସେତେବେଳେ ମୁଁ ଭଲ ପାଇଲି। ତୁ ଯେତେବେଳେ ଅବାଟରେ ଯାଇଥିଲୁ ସେତେବେଳେ ମୁଁ ତୋତେ ଭଲ ପାଇଲି। ଯେତେବେଳେ ତୁ ମୋତେ ଘୃଣା କରୁଥିଲୁ ସେତେବେଳେ ମୁଁ ତୋତେ ଭଲ ପାଇଲି। ତେଣୁ ତୋତେ ମୁଁ ଭଲ ପାଉଥିବାରୁ ତୋର କର୍ତ୍ତବ୍ୟ ହେଲା ତୁ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏଇଥିପାଇଁ ମୁଁ ଭଲ ପାଏ, ଯୀଶୁ ମୋତେ ବିନା ମୂଲ୍ୟରେ ଭଲ ପାଉଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଏ। ଯୀଶୁ ମୋତେ ଭଲ ପାଉଥିବାରୁ ସେ ପ୍ରମାଣ କଲେ ଆପଣାର ବହୁମୂଲ୍ୟ ଜୀବନ ଏ ପ୍ରକାର ଏକ କ୍ରୁଶ କାଠ ଉପରେ 2019 ମସିହା ପୂର୍ବରେ କ୍ରୁଶ କାଠରେ ଝୁଲି ଏଇ କଥା ପ୍ରମାଣ କରି କଲେ, Amos, I love you, so I died for you. ସେ କହିଲେ, ମୁଁ ତୋତେ ଭଲ ପାଉଥିବାରୁ ମୁଁ ତୋ ପାଇଁ କ୍ରୁଶ କାଠରେ ମଲି, ଏଇଥିପାଇଁ ଯେ ମୁଁ ତୋତେ ଭଲ ପାଏ। ସେତିକିରେ ଶେଷ ହେଲା ନାହିଁ। ଯିଏ ମୋତେ ଭଲ ପାଆନ୍ତି ଯଦି ସେ ମରିଗଲେ ତାପରେ ଅବସ୍ଥାଟା ମୋର କ'ଣ ହବ? ସେ କହିଥିଲେ, ମର୍ତ୍ତ୍ୟମଣ୍ଡଳେ ଦେହଧାରୀ ଦେବତା ହେଲେ ବି ମରଇ। ଏଇ ଧରାପୃଷ୍ଠରେ ଯେତେ ଲୋକ ମଣିଷ ଭାବରେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କର ମୃତ୍ୟୁ ଘଟିଛି। ସେ କହିଥିଲେ, ପ୍ରଭୁ ଯୀଶୁ କହିଥିଲେ, ମୁଁ ଏ ଜଗତର ପାପ ଭାର ବହନ କରି ନିଶ୍ଚୟ ମୃତ୍ୟୁବରଣ କରିବି, କିନ୍ତୁ ଏ କଥା ମନେ ରଖ, 3 ଦିନ ପରେ ଆଉ ଥରେ ଉଠିବି। ସେ ଦେବମାନଙ୍କର ଦେବ ଥିବାରୁ, ସେ ପ୍ରଭୁମାନଙ୍କର ପ୍ରଭୁ ଥିବାରୁ ସେ କବରଶାୟୀ ହେଲେ ସତ, କିନ୍ତୁ 3 ଦିନ ପରେ କବର ଉଠେଇ ଆଉ ଥରେ ସେ ଉଠିଲେ। ଆଉ ସେ ଜୀବିତ ପରମେଶ୍ୱର ଆଜି ମୋ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଏକଥା ନିଶ୍ଚୟ ଆପଣମାନେ ଅନୁଭବ କରୁଥିବେ। ଆଉ ସେ ତାକୁ ପ୍ରମାଣ କଲେ, ଆଜି ମୁଁ ତୋ ସାଙ୍ଗରେ ଅଛି। ଆଉ ସେ ମଧ୍ୟ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ଆଉ ସେ ମଧ୍ୟ ଚାହାନ୍ତି ଆପଣମାନଙ୍କ ସାଙ୍ଗରେ ରହିବା ନିମନ୍ତେ। ସେ ତ ପ୍ରମାଣ କଲେ ଯେ ମୁଁ ତୋତେ ଭଲ ପାଉଛି ବୋଲି। ମୁଁ କି ପ୍ରକାର ଭାବରେ ପ୍ରମାଣ କରିବି ଯେ ମୁଁ ଆପଣମାନଙ୍କୁ ଭଲ ପାଉଛି ବୋଲି? ତିନୋଟି କଥା କହିବି, ତାପରେ ମୋର ବକ୍ତବ୍ୟ ମୁଁ ଏଠି ଶେଷ କରିବି। ମୋର ବାଇବଲ ଏକଥା ମୋତେ ଶିଖାଏ ଯେ ପ୍ରତିବାସୀକୁ ଘୃଣା କରେ ସେ ପାପ କରେ। ମନେ ରଖନ୍ତୁ, ବାଇବଲରେ ଲେଖାଯାଇଛି ଯେ ପ୍ରତିବାସୀକୁ ଘୃଣା କରେ ସେ ପାପ କରେ। ଆରେ, ପ୍ରତିବାସୀକୁ ଘୃଣା କରିବା ମାନେ ପାପ କ'ଣ କରିବା? ପ୍ରଥମ କଥା ଜାଣିବା ପ୍ରତିବାସୀ କିଏ। ହୁଏତ ଆମେ ଯେଉଁ କ୍ୱାର୍ଟରରେ ରହୁଛୁ ସେ ମୋର ପ୍ରତିବାସୀ, ମୁଁ ଯେଉଁ କଲେଜରେ ପଢ଼ୁଛି ମୋର ମେଟ୍ ପ୍ରତିବାସୀ, ମୁଁ ଯେଉଁ ଅଫିସରେ କାମ କରୁଛି ମୋର କଲିଗ ମୋର ପ୍ରତିବାସୀ। ଯଦି ସେମାନଙ୍କର ମୁଁ କେୟାର ନେଉନାହିଁ, ସେମାନଙ୍କର ମୁଁ ଯତ୍ନ ନେଉନାହିଁ, ତାଙ୍କ ପାଇଁ ମୁଁ କନସର୍ନ ନୁହଁ, ତେବେ ମୁଁ କ'ଣ କରୁଛି? ମୁଁ ପାପ କରୁଛି। ଏକଥା ଆମମାନଙ୍କୁ ଧର୍ମଶାସ୍ତ୍ର ବାଇବଲ ଏକଥା ଶିଖାଏ। ତେବେ ମୁଁ ଆପଣମାନଙ୍କୁ ଭଲ ପାଉଛି ଏ କଥା ପ୍ରମାଣ କରିବାକୁ ଯାଇ ଏ କଥା କହିବାକୁ ଚାହେଁ, ଯଦି ଆପଣମାନେ ଆପଣମାନଙ୍କ ପ୍ରତିବାସୀକୁ ଭଲ ପାଇପାରୁନାହାନ୍ତି, ତେବେ ଆପଣମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ପାପରେ ଅଛନ୍ତି। ଆଉ ସେ ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି। ଯେ ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟ ମୋତେ ଭଲ ପାଉଥିବାରୁ ଆପଣାର ଜୀବନ ଦେଇ ମୋତେ ଉଦ୍ଧାର କଲେ, ସେମିତି ସେ ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଚାହାନ୍ତି ଯେ ଆପଣମାନେ ମଧ୍ୟ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ଯେପରି ଆମମାନଙ୍କ ଭାଇମାନେ କହିବାକୁ ଗଲେ, ଆପଣମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ କୁହାଯାଉ ନାହିଁ, ଆପଣଙ୍କୁ ବାପ୍ତିସ୍ମ ନେବା ନିମନ୍ତେ କୁହାଯାଉ ନାହିଁ, କେବଳ ଏତିକି କୁହାଯାଉଛି ଯେ ଜାଣନ୍ତୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଏକଥା ଜାଣନ୍ତୁ। ଏଇଥି ନିମନ୍ତେ ଆପଣମାନଙ୍କ ନିମନ୍ତେ ଏ ପ୍ରକାର ଏକ ସଭାର ଆୟୋଜନ କରାଯାଇଛି। ତେବେ ପ୍ରଥମ ପାପ ହେଲା, ଯଦି ଆମେ ପ୍ରତିବାସୀକୁ ପ୍ରେମ କରୁନାହୁଁ ତେବେ we are in sin. ଦ୍ୱିତୀୟ କଥା, ମୋର ବାଇବଲ ମୋତେ ଶିଖାଇଲା, ଯଦି ତୁ ତୋର ଦେଶ ପାଇଁ ପ୍ରାର୍ଥନା କରୁନାହୁଁ, ତୋର ରାଜ୍ୟ ପାଇଁ ପ୍ରାର୍ଥନା କରୁନାହୁଁ, ତୋର ମୁଖ୍ୟମନ୍ତ୍ରୀ ନିମନ୍ତେ ପ୍ରାର୍ଥନା କରୁନାହୁଁ, ତୁ ପ୍ରଧାନମନ୍ତ୍ରୀ ନିମନ୍ତେ ପ୍ରାର୍ଥନା କରୁନାହୁଁ, ତେବେ ତୁ ପାପ କରୁଅଛୁ। ତୁ ଯେଉଁ ରାଜ୍ୟର ଲୋକ, ଯେଉଁ ଦେଶର ଲୋକ, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ଯଦି ପ୍ରାର୍ଥନା କରୁନାହୁଁ, ତେବେ ତୁ ପାପ କରୁଅଛୁ। ତାମାନେ ଏଇଟା ମଧ୍ୟ ଗୋଟେ ପାପ। ଚୋରି କରିବା ପାପ, ନରହତ୍ୟା କରିବା ପାପ, ବ୍ୟଭିଚାର କରିବା ପାପ, ସବୁଠାରୁ ସୂକ୍ଷ୍ମ ପାପ। ଯଦି ପ୍ରତିବାସୀ ପ୍ରତି ଯଦି ମୁଁ କନସର୍ନ ନୁହଁ, ମୋର ବନ୍ଧୁ ପାଇଁ ଯଦି ମୁଁ କନସର୍ନ ନୁହଁ, ମୋର ପଡ଼ୋଶୀ ପାଇଁ ଯଦି ମୁଁ କନସର୍ନ ନୁହଁ, ମୋର ଅଫିସ କଲିଗ ନିମନ୍ତେ ଯଦି ମୁଁ କନସର୍ନ ନୁହଁ, ତେବେ ମୁଁ ପାପ କରୁଛି। ଯଦି ତାଙ୍କ ପାଇଁ ପ୍ରାର୍ଥନା କରୁନାହିଁ, ପ୍ରଭୁ ତାଙ୍କୁ ଉଦ୍ଧାର କର, ତେବେ ମୁଁ ମଧ୍ୟ ପାପ କରୁଅଛି। ଦ୍ୱିତୀୟ କଥା, ଯଦି ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ତାର ଅର୍ଥ ଯିଏ ମୋତେ ଭଲ ପାଉଥିଲେ, ଯିଏ ମୋ ପାଇଁ ମରିଲେ, ଯିଏ ମୋ ପାଇଁ ପୁନରୁତ୍ଥିତ ହେଲେ, ତାଙ୍କର ପ୍ରେମ ମୋ ଦ୍ୱାରା ପ୍ରକାଶ ହେଉଥିବାରୁ ମୁଁ ଯେ ଆପଣମାନଙ୍କୁ ଭଲ ପାଉଛି, ଏକଥା ମନେ ପକାଇବା ନିମନ୍ତେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ମଧ୍ୟ ଯେପରି ଜାଗ୍ରତ ହେବେ, ପ୍ରତିବାସୀ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ, ପ୍ରତିବାସୀକୁ ପ୍ରେମ କରିବା ନିମନ୍ତେ ପ୍ରସ୍ତୁତ ରହିବାକୁ ପାରିବେ। ତୃତୀୟ ପାପ ବାଇବଲ ଶିଖାଏ, ଯଦି ଜାଣୁଛନ୍ତି 2 ଦୁଗୁଣେ 4, 2 2 ଯା 4, ଯଦି 4 ନ କହିକି 5 କହୁଛନ୍ତି, ତେବେ ଆପଣମାନେ ପାପ କରୁଛନ୍ତି। ଯିଏ ଉତ୍ତମ କର୍ମ ଜାଣି ଉତ୍ତମ କର୍ମ କରେ ନାହିଁ, ସେ ପାପ କରେ। ଜଣକୁ ସାହାଯ୍ୟ କରିବା ଭଲ କାମ ମୁଁ କରୁନାହିଁ, ମୁଁ ତେବେ ପାପ କରୁଛି। ଜଣକୁ ଦୟା କରିବା, ମୁଁ ଦୟା କରୁନାହିଁ, ତେବେ ମୁଁ ପାପ କରୁଛି। ଜଣଙ୍କ ସାଙ୍ଗରେ ମୁଁ ଚାଲିକି ଯିବାର ଅଛି, ତାକୁ ମୋର ସାହାଯ୍ୟ ଆବଶ୍ୟକ ଅଛି, ମୁଁ କରୁନାହିଁ, ତେବେ ମୁଁ ପାପ କରୁଅଛି। ପ୍ରଥମ ପାପ ପ୍ରତିବାସୀକୁ ଘୃଣା କରିବା, ଦ୍ୱିତୀୟ ପାପ ପ୍ରତିବାସୀ ନିମନ୍ତେ ପ୍ରାର୍ଥନା କରିବା, ତୃତୀୟ ପାପ ତା ନିମନ୍ତେ ସବୁ ସମୟରେ ଛିଡ଼ା ହେବା। ଏଇ ତିନୋଟି ପାପ ସାଧାରଣତଃ ଆମେ ଭୁଲି ଯାଇଥାଉ, ଜାଣିପାରିନଥାଉ, ଅନେକ ସମୟରେ ଆମେ ଏଇ ପାପ ଗୁଡ଼ିକର ଅଂଶୀ ହେଇଥାଉ। ତେବେ ଏଇ ପାପରୁ ଉଦ୍ଧାର କରିବା ପାଇଁ ଆଜିର ଦିନରେ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜନ୍ମଗ୍ରହଣ କରିଥିଲେ, ଆଉ ସେ କରିବାକୁ ଆସୁନାହାନ୍ତି। ସେ ବର୍ତ୍ତମାନ ଆସୁଛନ୍ତି ମୋତେ ଆପଣମାନଙ୍କୁ ତାଙ୍କର ସେ ଆନନ୍ଦର ସହଭାଗୀ କରିବା ନିମନ୍ତେ, ଆପଣମାନଙ୍କ ଜୀବନରେ ସେ ପାପକୁ ବାହାର କରିବା ନିମନ୍ତେ, ଆପଣମାନଙ୍କ ଜୀବନରେ ସେ ସମୃଦ୍ଧି, ଶାନ୍ତି, ସଫଳତା, ସୁରକ୍ଷା ଦେବା ନିମନ୍ତେ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ସେ ମୋତେ ଭଲ ପାଉଥିବାରୁ ପ୍ରମାଣ ଦେଲେ, କବରଶାୟୀ ହେଲେ, ପୁନରୁତ୍ଥିତ ହେଲେ। ମୁଁ ଆପଣଙ୍କୁ ଭଲ ପାଉଥିବାରୁ ତିନୋଟି ପାପ ବିଷୟରେ କହିଲି। ଯଦି ସେ ପାପରୁ ଯଦି ଆମେ ଉଦ୍ଧାର ହେବାକୁ ଚାହୁଁଛୁ, ତେବେ ଗୋଟିଏ ମାତ୍ର ବାଟ ଆମମାନଙ୍କୁ କରିବାକୁ ପଡ଼ିବ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତିବାସୀକୁ ଭଲ ପାଇପାରି ନାହିଁ। ପ୍ରତିବାସୀକୁ ଭଲ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରତିବାସୀ ନିମନ୍ତେ ପ୍ରାର୍ଥନା କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରତିବାସୀ ନିମନ୍ତେ ମୋତେ ଛିଡ଼ା ହେବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଗୋଟିଏ ମାତ୍ର କରିବାକୁ ପଡ଼ିବ, ଯୀଶୁଙ୍କ ଉପରେ ଭରସା ରଖିବାର ଅଛି, ଯୀଶୁଙ୍କ ଉପରେ ନିର୍ଭର ରଖିବାର ଅଛି, ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି। ଏହା କରିବା ଦ୍ୱାରା ଏହା ଆମେ ପ୍ରମାଣିତ କରୁଛୁ ଯେ ମୁଁ କିଛି କରିପାରୁନାହିଁ, I am nothing, ମୁଁ କିଛି ନୁହଁ, ମୁଁ ଜିରୋ। ଯଦି ଜିରୋ ସାଇଡ଼ରେ ଯଦି ୱାନ୍ ବସିଗଲା, ତାର ଭ୍ୟାଲୁ ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ଆମେ କ'ଣ କରିବା? ସ୍ୱୀକାର କରିବା, ମୁଁ ଯେ ଆଇ, ୟାକୁ ବେଣ୍ଡ କରିବା, ୟାକୁ ଜିରୋ କରିବା, ଆଉ ଜଣକୁ ଆଇକୁ ଆମେ କ'ଣ କରିବା? ଜିରୋର ସାଇଡ଼ରେ ଛିଡ଼ା କରିବା। ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଉଥିବାରୁ ଆପଣମାନଙ୍କ ନିମନ୍ତେ ସେ ଚିନ୍ତିତ, ଭାରଗ୍ରସ୍ତ ଏବଂ ଆପଣମାନଙ୍କୁ ସେ ସ୍ୱର୍ଗୀୟ ପଥର ଯାତ୍ରୀ କରିବା ନିମନ୍ତେ ଅପେକ୍ଷାରତ। ଗୋଟିଏ ଛୋଟିଆ ଉଦାହରଣ ଦେଇକି ଶେଷ କରିବି। ଆଜି ଆମମାନଙ୍କର ମନୋନୟନ ଉପରେ ପ୍ରଭୁ ଆମମାନଙ୍କୁ ଯେପରି ଆଶୀର୍ବାଦ କରିବେ। ଜଣଙ୍କର ମୃତ୍ୟୁ ଘଟିଗଲା। ସେ ମରିଗଲା ପରେ ସ୍ୱର୍ଗର ଯମ ଆସି ପହଞ୍ଚିଗଲେ, ଭାଇ କୋଉଠିକି ଯିବ, ନର୍କ ନା ସ୍ୱର୍ଗ? ଭାଇଟି ପ୍ରଥମ ଥର ମରିଛି। ସବୁ ଲୋକମାନେ ପ୍ରଥମ ଥର ହିଁ ମରନ୍ତି, ସେକେଣ୍ଡ ଟାଇମ୍ ମରନ୍ତି ନାହିଁ। କହିଲା, ଭାଇ ମୁଁ ତ ପ୍ରଥମ ଥର ମରିଛି, ମୁଁ ଜାଣିନି ମୋତେ କୋଉଠି ଯିବାକୁ ପଡ଼ିବ। କହିଲା, ମୋତେ ଗୋଟେ ଜାଗା ଦେଖେଇ ଦିଅ। କହିଲା, ପ୍ରଥମେ ମୋତେ ନର୍କ ଦେଖାଅ, ତାପରେ ସ୍ୱର୍ଗ ଦେଖାଅ, ଯେଉଁଟା ମୋର ଚଏସ୍ ହେବ ମୁଁ ସେଠିକୁ ଯାଇକି ଯିବି, ମୋତେ ତୁମେ ନେଇକି ଯିବ। ସେଇ ଯମଦୂତମାନେ ତାଙ୍କୁ ନେଇକି ଗଲେ, ନର୍କକୁ ଦେଖେଇଲେ। ନର୍କରେ ସୁନ୍ଦରୀ ତରୁଣୀମାନେ, ସୁନ୍ଦର ସୁନ୍ଦର ଝିଅମାନେ ଗୋଟେ ପତଳା ଲୋକକୁ କ'ଣ କରୁଛନ୍ତି? ମେସେଜ କରୁଛନ୍ତି। ଗୋଟେ ତାଙ୍କର ସେ ଯେଉଁ ଉଦ୍ୟାନ ସାମ୍ନାରେ ତାକୁ ମେସେଜ କରୁଛନ୍ତି। ଏ ଲୋକଟି ଦେଖିଲା ଚାରୋଟି ତରୁଣ ଯୁବତୀ ଗୋଟେ ସୁନ୍ଦର ଲୋକ, ଗୋଟେ ପତଳା ଲୋକକୁ ମେସେଜ କରୁଛନ୍ତି। କହିଲା, ଏଇଟା କ'ଣ? ନା, ଏଇଟା ହେଲା ନର୍କ। ଆଚ୍ଛା, ନର୍କରେ ଏମିତି ତରୁଣୀମାନେ ସୁନ୍ଦର ସୁନ୍ଦର ପୁଅମାନଙ୍କୁ, ସୁନ୍ଦର ସୁନ୍ଦର ତରୁଣୀମାନେ ମେସେଜ କାମ କରନ୍ତି ନା, ତାମାନେ ବାହାରେ ତ ସୁନ୍ଦର ହେଉଛି, ଭିତରେ କେତେ କ'ଣ ହେଉଥିବ। ଆଚ୍ଛା ଠିକ୍ ଅଛି, ମୋତେ ଟିକେ ସ୍ୱର୍ଗ ଟିକେ ଦେଖେଇ ଦିଅ। ଯେତେବେଳେ ସେ ଭାଇମାନେ, ସେ ଦୂତମାନେ ତା ସେ ଜୀବନକୁ ନେଇକି ସ୍ୱର୍ଗକୁ ଗଲେ, ସ୍ୱର୍ଗରେ ଦେଖୁଛନ୍ତି ସବୁ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ। କିଏ ପରିବା କାଟୁଛି, କିଏ ରୋଷେଇ କରୁଛି, କିଏ ପାଠ ପଢ଼ୁଛି, କିଏ ବଗିଚା କାମ କରୁଛି, କିଏ ଗଛରେ ପାଣି ଦେଉଛି। ଏଇ ଯେ ମରିଯାଇଥିଲା ସେ ଆତ୍ମା କହୁଛି, ଯଦି ସ୍ୱର୍ଗକୁ ଆସିବି ଏଠି ବି ମୋତେ କାମ କରିବାକୁ ପଡ଼ିବ। ଯଦି ମୁଁ ନରକକୁ ଯାଉଛି, ତରୁଣୀମାନଙ୍କ ଦ୍ୱାରା ଯେଉଁ ସେବା ପାଇବାର ସମୟ ସୁଯୋଗ ମୋତେ ନିଶ୍ଚୟ ମିଳିବ। ସେଇ ଯମଦୂତମାନଙ୍କୁ କୁହାଗଲା, ଭାଇ ଦୟାକରି ମୋତେ ଟିକେ ନେଇକି ନର୍କରେ ଛାଡ଼ିଦିଅ। ଦୂତମାନେ କହିଲେ, ଆମେ ଯେଉଁଠି ତୁମକୁ ଥରେ ଛାଡ଼ିବୁ, ଦ୍ୱିତୀୟ ଥର ଆମେ ତୁମକୁ ନେଇକି ଆସିପାରିବୁ ନାହିଁ। କହିଲା, ନା ନା, ମୁଁ ଡିସିସନ୍ ନେଇଗଲି ଯେ ମୁଁ ନର୍କକୁ ଯିବି, ସ୍ୱର୍ଗରେ ରହିବି ନାହିଁ। ସ୍ୱର୍ଗକୁ ଆସିଲେ ଜଗତରେ ଏତେ କାମ କରୁଥିଲି, ଆଉ ଥରେ ମୋତେ ସ୍ୱର୍ଗରେ କାମ କରିବାକୁ ପଡ଼ିବ। ହଁ, ଜଗତରେ ଏତେ କଷ୍ଟ ପାଉଥିଲି, ନର୍କକୁ ଆସିଲେ ହୁଏତ ଏ ତରୁଣୀ ଯୁବତୀମାନଙ୍କ ଦ୍ୱାରା ମୁଁ କିଛି ଉପକାର ପାଇବି, କିଛି ସେବା ପାଇବି, ମୋତେ ନେଇକି ନର୍କରେ ତୁମେ ଛାଡ଼ିଦିଅ। ଭାଇ ଆଉ ଥରେ ପଚାରୁଛୁ, କୋଉଠି ଛାଡ଼ିବୁ? ଭାଇ ମୋତେ ଦୟାକରି ନର୍କରେ ଛାଡ଼ିଦିଅ। ସେ ମୃତ ବ୍ୟକ୍ତିର ଆତ୍ମାକୁ ନେଇକି ସେ ଦୂତମାନେ, ଯମଦୂତମାନେ ନେଇକି ନର୍କରେ ଛାଡ଼ିଦେଲେ। ସେ ନର୍କ ଭିତରେ ପ୍ରବେଶ କରୁ କରୁକା ଚିତ୍କାର କରୁଛି ସେଇ ଲୋକଟି, ବଞ୍ଚାଅ, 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 ବଞ୍ଚାଅ। ତାପରେ ଏଇ ଦୂତମାନେ ଫେରିକି ଆସିଲେ, ଭାଇ କ'ଣ ହେଲା? ଆପଣ ବାହାରେ ଦେଖିଲେ ଚାରୋଟି ତରୁଣ ଯୁବତୀ ଗୋଟେ ଲୋକକୁ ମେସେଜ କରୁଛନ୍ତି, ଭିତରେ ନିଆଁ ଜଳୁଛି, କାଠରେ କରତରେ ଲୋକମାନଙ୍କୁ କଟା ହେଉଛି, ତେଲରେ ଲୋକମାନଙ୍କୁ ଭଜା ହେଉଛି, ଆଖି ତଡ଼ା ହେଉଛି, ଏସବୁ କ'ଣ? ବାହାରେ ଦେଖୁଛୁ ଗୋଟିଏ, ଭିତରେ ଆଉ ଗୋଟିଏ। ସେଇ ଦୂତମାନେ ତାଙ୍କୁ କହିଲେ, ଏଇଟା ଆମମାନଙ୍କର ଆଡ଼ଭର୍ଟାଇଜ ଥିଲା। ଅନେକ ସମୟରେ ଆମେ କ'ଣ କରୁ, ଆଡ଼ଭର୍ଟାଇଜ ପଛରେ ଦୌଡ଼ିଥାଉ, ଏଇଟା ଭଲ ସେଇଟା ଭଲ, କିନ୍ତୁ ତା ପଛରେ କ'ଣ ଅଛି ଆମେ ଜାଣିନଥାଉ। କିନ୍ତୁ ସୁଯୋଗ ଆଜି ଆପଣମାନଙ୍କ ପାଖକୁ ଆସିଛି। ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ହେଲେ ଯୀଶୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବାର ଅଛି। ପ୍ରତିବାସୀ ନିମନ୍ତେ ଆମେମାନଙ୍କୁ ଯଦି ଭଲ ପାଇବାର ଅଛି, ସେ ଭଲ ପାଇବା ଲୋକମାନଙ୍କ ଭଲ ପାଇବା ପରମେଶ୍ୱର ନିକଟକୁ ଯିବାର ଅଛି। ଯଦି ଆଜି ଦେଶ ନିମନ୍ତେ ଆମେମାନେ କନସର୍ନ ଅଛୁ, ତେବେ ଆମମାନଙ୍କୁ ପ୍ରାର୍ଥନା କରିବାର ଗୋଟେ ହୃଦୟ ଦରକାର ଅଛି, ଯାହା ମୋତେ ଦେଇଥିଲେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମଧ୍ୟ ଆଜି ଆପଣମାନଙ୍କୁ ଦେବାକୁ ଚାହାନ୍ତି। ପ୍ରଭୁ ମୋତେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ନୂତନ ବର୍ଷ ଆଶୀର୍ବାଦମୟ ହେଉ, ଆପଣମାନଙ୍କ ସବୁ ୱାନ୍ସ ଯାହା ଫୁଲଫିଲ୍ ଅଛି ଯୀଶୁଙ୍କ ନାମରେ ପୂରଣ ହଉ। ଆମେ ସମସ୍ତେ କହିବା ଆମେନ୍।